ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ପୂଜା କରିବା ସମୟରେ ଆଖିରୁ ଲୁହ ଆସିବା, ଫୁଲ ପଡ଼ିବା,ହାଇ ଆସିବା ର କାରଣ କ'ଣ ହୋଇଥାଏ ଓ ଏହାର ରହସ୍ୟ କ'ଣ, ଆସନ୍ତୁ ଜାଣିବା। ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମର ଏହି ଚ୍ୟାନେଲରେ ନୂଆ ଦେଖୁଥିବେ, ତାହେଲେ ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଘଣ୍ଟିକୁ ଅଲ୍ ନୋଟିଫିକେସନ୍ କରି ରଖନ୍ତୁ, କାହିଁକିନା ଏପରି ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପୂଜା କରିବା ସମୟରେ ମନରେ ଖରାପ ବିଚାରଧାରା କାହିଁକି ଚାଲି ଆସିଥାଏ? ବନ୍ଧୁଗଣ, ଅନେକ ସମୟରେ ପୂଜା କରିବା ବେଳେ ଆମକୁ ହାଇ ଲାଗିବା ସହ ଅଳସୁଆ ଫିଲ୍ ହୋଇଥାଏ, ଛିଙ୍କ ମାଡ଼ିଥାଏ ଓ ମନରେ ଇଆଡ଼ୁ ସିଆଡ଼ୁ ଖରାପ ବିଚାର ମଧ୍ୟ ଚାଲି ଆସିଥାଏ। ଅପରପକ୍ଷରେ ପୂଜା କରିବା ସମୟରେ ଠାକୁରଙ୍କ ପାଖରୁ ଫୁଲ ଖସିବା, ପୂଜା କରୁଥିବା ବ୍ୟକ୍ତି ଆଖିରେ ଲୁହ ଚାଲି ଆସିବା ଭଳି ଘଟଣା ସବୁ ଘଟିଥାଏ। ତେବେ ଏହା ହେବା ପଛରେ କ'ଣ ସବୁ କାରଣ ରହିଛି, ଆସନ୍ତୁ ଜାଣିବା। ବନ୍ଧୁଗଣ, ଆମେ ପୂଜା ସମୟରେ ଯେତେବେଳେ ଧ୍ୟାନର ସହ ପ୍ରଭୁଙ୍କୁ ସ୍ମରଣ କରିଥାଉଁ, ସେତେବେଳେ ଆମ ଅନ୍ତର ଆତ୍ମାର ସଂଯୋଗ ଈଶ୍ୱରଙ୍କ ସହ ହୋଇଥାଏ। ତେବେ ସେଥିପାଇଁ ଈଶ୍ୱରଙ୍କ ପକ୍ଷରୁ ଆମକୁ ବିଭିନ୍ନ ପ୍ରକାରର ଅନେକ ସମୟରେ ସଂକେତ ଦେଇଥାନ୍ତି। ଅନେକ ସମୟରେ ବିଦ୍ୟାର୍ଥୀମାନେ ପାଠ ପଢ଼ିଲା ବେଳେ ମା ସରସ୍ୱତୀଙ୍କର ଧ୍ୟାନ କରିଥାନ୍ତି, ଯାହାଫଳରେ କି ତାଙ୍କ ଆଖିରେ ଲୁହ ଚାଲି ଆସିଥାଏ। ଏହାର ମାନେ ମା ସରସ୍ୱତୀଙ୍କର କୃପା ସେହି ବିଦ୍ୟାର୍ଥୀ ଉପରେ ରହିଛି। ଯେଉଁ ଲୋକ ଠାକୁରଙ୍କ ପୂଜା ଆରାଧନା କରିବା ସମୟରେ ତାର ଆଖିରୁ ଲୁହ ଚାଲି ଆସିଥାଏ, ତେବେ ସେହି ଲୋକର ଅନ୍ତର ଆତ୍ମା ଈଶ୍ୱରଙ୍କ ସହ ସଂଯୋଗ ହୋଇଛି ବୋଲି ଜାଣିବେ। ତେବେ ଏହି ଦୁର୍ଲଭ ମୁହୂର୍ତ୍ତରେ ନିଜ ମନରେ ଥିବା ମନୋକାମନା ଈଶ୍ୱରଙ୍କୁ ଜଣାଇ ଦିଅନ୍ତୁ। ଆପଣଙ୍କର ଇଚ୍ଛା ବହୁତ ଜଲ୍ଦି ପୂରଣ ହୋଇପାରେ। ଯେତେବେଳେ କୌଣସି ବ୍ୟକ୍ତି ପୂଜା କରୁଥିବା ବେଳେ ଭଗବାନଙ୍କ ପାଖରେ ପ୍ରଜ୍ୱଳିତ ହୋଇଥିବା ଦୀପର ଶିଖା ଉପରକୁ କିମ୍ବା ଜୋର କରି ଜଳିବାରେ ଲାଗିଥାଏ, ତେବେ ସେହି ସମୟରେ ଈଶ୍ୱର ଆପଣଙ୍କୁ ସଂକେତ ଦେଇଥାନ୍ତି। ଆପଣଙ୍କ ପୂଜାରେ ପ୍ରଭୁ ପ୍ରସନ୍ନ ହୋଇଛନ୍ତି ବୋଲି ସଂକେତ ଦ୍ୱାରା ଜଣାଇ ଦେଇଥାନ୍ତି। ପୂଜା କରିବା ସମୟରେ ଆପଣ ଠାକୁରଙ୍କ ଉପରେ ଚଢ଼ାଇଥିବା ଫୁଲ ଯଦି ପୂଜାର କିଛି ସମୟ ପରେ ଆପଣଙ୍କ ନଜରରେ ଖସିଯିବାର ଦେଖନ୍ତି, ତେବେ ଏହାକୁ ଶୁଭ ବୋଲି କୁହାଯାଇଥାଏ। ଆପଣଙ୍କ ନିଷ୍ଠାର ପୂଜା ପ୍ରଭୁ ସ୍ୱୀକାର କରିଛନ୍ତି। ଯେତେବେଳେ କୌଣସି ବ୍ୟକ୍ତି ପୂଜା କରୁଥିବା ସମୟରେ ହାଇ ଆସିବା କିମ୍ବା ଅଳସୁଆ ଲାଗିବା କି ମନରେ କୌଣସି ପ୍ରକାରର ଖରାପ ଚିନ୍ତା ଆସୁଥାଏ, ସେତେବେଳେ ଆମର ଧ୍ୟାନ ପ୍ରଭୁଙ୍କ ନିକଟକୁ ଯାଇନଥାଏ। ପୂଜା ପାଠ ଆରାଧନା କରିବା ସବୁ ଆମକୁ ବୋଝ ପରି ଲାଗିଥାଏ। ସେହି ସମୟରେ ଆପଣଙ୍କ ପାଖରେ ନେଗେଟିଭ୍ ଏନର୍ଜିର ପ୍ରଭାବ ଅଧିକ ଥାଏ। ତେଣୁ ଆପଣ ନିଜ ମନର ଶୁଦ୍ଧିକରଣ ପାଇଁ ଧ୍ୟାନ କରି ମନକୁ ଶାନ୍ତି ରଖିବା ସହ କୌଣସି ମାଧ୍ୟମରୁ ଈଶ୍ୱରଙ୍କ ଗୀତା ଶୁଣନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ଥିବା ନେଗେଟିଭ୍ ଏନର୍ଜିର ପ୍ରଭାବ ଦୂର ହୋଇ ମନରେ ସକାରାତ୍ମକ ଅର୍ଥାତ୍ ଭଲ ଉର୍ଜା ସଞ୍ଚାର ହେବ। ଦର୍ଶକ ବନ୍ଧୁ, ଆମର ଏହି ତଥ୍ୟ ଉପରେ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।